ଏବେ ମିଶନ ଶକ୍ତିର କାର୍ଯ୍ୟ କରୁଥିବା ସମସ୍ତ EC, CM, CRP, MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରଠୁ ଆରମ୍ଭ କରି ଅଲ୍ କ୍ୟାଡରମାନେ ଏବେ ଆନ୍ଦୋଳନ କରିଛନ୍ତି। ତେବେ ମିଶନ ଶକ୍ତିର କାର୍ଯ୍ୟ କରୁଥିବା ସମସ୍ତ ମେମ୍ବରମାନଙ୍କ ଦରମା କେବେ ବୃଦ୍ଧି ହେବ ଓ ସେମାନଙ୍କର ଫିକ୍ସ ସାଲାରୀ କେବେ ଦିଆଯିବ, ତେବେ ଏନେଇ ବଡ଼ ଖବର ଆସିଛି। ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତ ରାଜ ଏବେ ରାଜ ରାସ୍ତାରେ। ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ସିଆର୍ପି, ସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରଠୁ ଆରମ୍ଭ କରି ସବୁ କ୍ୟାଡରମାନଙ୍କର ଆନ୍ଦୋଳନ ଚାଲିଛି। ସେମାନଙ୍କର କେବେ ଦରମା ବୃଦ୍ଧି ହେବ ବା ସେମାନଙ୍କର ଠିକ୍ ସାଲେରୀକୁ ଇନସେଣ୍ଟିଭ୍ ମାଧ୍ୟମରେ ନ ଦେଇ ତାଙ୍କୁ ଫିକ୍ସ ସାଲେରୀକୁ ଦିଆଯାଉ। ବର୍ତ୍ତମାନ ପାଇଁ କୌଣସି ଅଧିକାରୀ ଆସି ସେମାନଙ୍କୁ ଦେଖା କରିନାହାନ୍ତି। ତେବେ ମିଶନ ଶକ୍ତି ତରଫରୁ ଆନ୍ଦୋଳନ ଜାରି ରହିଛି। ଏବେ ପର୍ଯ୍ୟନ୍ତ ଆନ୍ଦୋଳନର କିଛି ପ୍ରତିକ୍ରିୟା ବା ଫଳାଫଳ ଜଣାପଡ଼ିନାହିଁ।